ଡୋନାଲ୍ଡ ଟ୍ରମ୍ପ କିଭଳି କେତେ ଦିନ ଯୁଦ୍ଧ କରିପାରିବେ, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଆପଣ ଜାଣିଛନ୍ତି, ଇରାନ ସେଇ ସୁଯୋଗକୁ ଅପେକ୍ଷା କରିଛି ଯେତେବେଳେ ଆମେରିକା
ଆମେରିକା ଓ ଇରାନ ଭିତରେ ସ୍ଥିତି ଭୟଙ୍କର ରୂପ ନେଇଛି। ପୁଣି ଥରେ ଆମେରିକା ଇରାନ ଭିତରେ ଘମାଘୋଟ ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଯେଉଁ 24 ଘଣ୍ଟା ଭିତରେ ଯେଉଁ ସ୍ଥିତି ଆପଣ ଦେଖିଥିଲେ, ବର୍ତ୍ତମାନ ସମୟରେ ସେ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆମେରିକା ଆଉ ଇରାନ ଭିତରେ ବଡ଼ ଧରଣର ଆକ୍ରମଣ ଆଉ ପ୍ରତିଆକ୍ରମଣ ଦେଖିବାକୁ ମିଳିଛି। ତେବେ ଯୁଦ୍ଧ ବିରତିର କଥା ଯୋଉଠି ଉପୁଜିଥିଲା, ସେତେ ଏହି ପରିପ୍ରେକ୍ଷୀରେ ଯୁଦ୍ଧ ପୁଣି ଥରେ କାହିଁକି ଆରମ୍ଭ ହେଲା ଏବଂ କାହିଁକି ଦ୍ୱିପାକ୍ଷିକ ଯୁଦ୍ଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଇଏ ତମାମ ବିଷୟରେ ଆମେ ଆଲୋଚନା କରିବା ଏବଂ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକ ଯେଉଁ ରହିଛି, ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକର ଖବର ଆମେ ଦେଖିବା, ପ୍ରକୃତରେ କ'ଣ ରହିଛି ଏହାର ଅପଡେଟ୍, ଏ ତମାମ ବିଷୟରେ ଆମକୁ ଜଣେଇବେ ଦେବସ୍ମିତା, ନ୍ୟୁଜ୍ ରୁମ୍ରେ ଅଛନ୍ତି।
ବିବେକ, ନିହାତି ଭାବରେ ଯାହା ତମେ ଏଠି ବି ଦେଖିପାରୁଥିବ, ୟୁଏସଏ ମିଡିଆ ତରଫରୁ ଯାହା ସବୁ ଭିଜୁଆଲ୍ସ ବାହାରକୁ ଆସୁଛି, ଏବେ ଏଇଟା ଅନକ୍ଲାସିଫାଇଡ ଅଛି, ତଥାପି ବି ୟୁଏସଏ ମିଡିଆ ଏସବୁ ଭିଜୁଆଲ୍ସ ପଠଉଛି ଯେ ଏଇଭଳି ଢଙ୍ଗରେ ଇରାନ ଉପରେ ଆକ୍ରମଣ କରାଯାଇଛି ଆମେରିକା ଦ୍ୱାରା ପୁଣି ଥରେ। କାରଣ ପ୍ରଥମେ 8 ତାରିଖ ରାତିରେ କରାଯାଇଥିଲା, ପୁଣି ଥରେ କାଲି ରାତିରେ ମଧ୍ୟ ଏ ଫ୍ରେଶ ଆଟାକ୍ କରାଯାଇଛି, ଯାହା ଦେଖିପାରୁଥିବେ ୟୁଏସଏ ମିଡିଆ କହୁଛି। ସେଇଭଳି ଢଙ୍ଗରେ ଯଦି ଆମେ ଇରାନ ତରଫରୁ ଦେଖିବା, ତାହେଲେ ଇରାନ ତରଫରୁ ମଧ୍ୟ କୁହାଯାଇଛି ଯେ ଆମେରିକା ଆକ୍ରମଣରେ 14 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି ଇରାନରେ। ଇରାନ ତରଫରୁ ବଡ ଅପଡେଟ ମିଳୁଛି, ଯାହାକୁ କି କୁହାଯାଉଛି ଯେ ଆମେରିକା ମଧ୍ୟ କହିଛି ଯେ ସେମାନେ ଇରାନର ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆଟାକ୍ କରିଛନ୍ତି। ଏଇଟା ଆମେରିକା ତରଫରୁ କୁହାଯାଇଛି। ସେଣ୍ଟକମ୍ ତରଫରୁ କୁହାଯାଇଛି ଯେ ସେକେଣ୍ଡ ଷ୍ଟ୍ରାଇକରେ ଇରାନର ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ, ଯୋଉଟା କି ଇରାନର ସବୁଠାରୁ ବଡ ନ୍ୟୁକ୍ଲିୟର ପ୍ଲାଣ୍ଟ ବୋଲି କୁହାଯାଏ, ତା ଉପରେ ଆକ୍ରମଣ କରାଯାଇଛି, ଯାହାକୁ କି ଇରାନ ରିଜେକ୍ଟ କରିଛି ନିହାତି ଭାବରେ। କିନ୍ତୁ ଯାହା ସବୁଠାରୁ ବଡ ଏଠି କଥା ଉଠୁଛି ଯେ କଣ ସତରେ ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆଟାକ୍ ହେଇଛି? କାରଣ ଯଦି ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆଟାକ୍ ହୋଇଥିବ, ତାହେଲେ ନିହାତି ଭାବରେ ଇରାନର ନ୍ୟୁକ୍ଲିୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ବୋଲି ଆମେ କୁହାଯାଇ ପାରିବ। ଆଉ ଯୋଉ ଭିଜୁଆଲ୍ସ ଗୁଡାକ ଇରାନରୁ ଆଗକୁ ବାହାରକୁ ଆସୁଛି, ସେଗୁଡାକ ନିହାତି ଭାବରେ ଡରାଇ ଦେବା ଭିଜୁଆଲ୍ସ ଗୁଡାକ। କାରଣ ଯାହା ଦେଖିବେ, ଇରାନରୁ ପୁରା ଧ୍ୱଂସ ଇରାନରେ ହବାରେ ଲାଗିଛି ସିଟି ଗୁଡାକ। ଯାହା ସବୁଠାରୁ ବଡ ଜିନିଷ ହଉଛି, ଇରାନ ଯୋଉ କହିଛି ଯେ 14 ଜଣ ଲୋକଙ୍କର ଏଠି ମୃତ୍ୟୁ ହେଇଛି, ଇରାନ ୟୁଏସଏ ତାକୁ ରିଜେକ୍ଟ କରିଛି। ୟୁଏସଏ ତରଫରୁ କୁହାଯାଇଛି ଯେ ଇରାନ ଆମ ଯୋଉ ଷ୍ଟ୍ରାଇକ୍ ହେଇଥିଲା, ସେଇଟା ଇରାନର କୌଣସି ସାଧାରଣ ନାଗରିକଙ୍କ ଉପରେ ହୋଇନି। ଯେତେବେଳେ କି ଇରାନ କହୁଛି ଯେ ନାଇଁ, ଆମ ସାଧାରଣ ଲୋକମାନଙ୍କର ଡେଥ୍ ହେଇଛି। ଅଲି ଖମେନିଙ୍କର ଯାହା ଆମେ ଜାଣିଛେ ଯେ ଅନ୍ତିମ ସଂସ୍କାର ଥିଲା ଆଜି, ସେ ଆଜି ତାଙ୍କର ଆଜି ଅନ୍ତିମ ଯାତ୍ରା ଥିଲା, ଏ ସମୟରେ ଆଟାକ୍ ହେଇଛି ଆଉ ସେଇ ସମୟରେ ହିଁ 14 ଜଣଙ୍କର ଜୀବନ ଯାଇଛି। ଆଉ ଆମେରିକା ତରଫରୁ ସେ ଜିନିଷଟାକୁ ରିଜେକ୍ଟ କରାଯାଇଛି ଯେ ନା, ଆମ ଖାମେନିଙ୍କ ଅନ୍ତିମ ସଂସ୍କାର ସମୟରେ ଆମେ କୌଣସି ବି ଆକ୍ରମଣ କରିନୁ। ଆଉ ସବୁଠାରୁ ବଡ କଥା ଯାହା ଏଠି ଉଠୁଛି ବିବେକ, ଯେ ଟ୍ରମ୍ପ ବି ମଧ୍ୟ ଏଇଟା କହିଛନ୍ତି ଯେ ଆମ ସେକେଣ୍ଡ ଷ୍ଟ୍ରାଇକ୍ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତାପରେ ଇରାନ ଆମ ସାଙ୍ଗରେ ପୁଣି ଥରେ ପିସ୍ ଡିଲ୍ କରିବାକୁ ଚାହୁଁଛି। ଯେତେବେଳେ ଆପଣ ଜାଣିଥିବେ ଯେ କାଲି ଟ୍ରମ୍ପ ଏ ଜିନିଷଟା କହିଥିଲେ ଯେ "It is the waste of time, ceasefire is over." Trump ଏ ଜିନିଷ କହିସାରିଛନ୍ତି ଯେ ଇରାନ ସାଙ୍ଗରେ ଆଉ ଡିଲ୍ ଆଗକୁ ବଢାଏ ଏଇଟା ଗୋଟେ ୱେଷ୍ଟ ଅଫ ଟାଇମ୍ ଆଉ ଡିଲ୍ଟା ଅଲରେଡି ସରି ସାରିଛି। କିନ୍ତୁ ଆଜି ଟ୍ରମ୍ପ ପୁଣି ଥରେ ଏହା ଟ୍ୱିଟ୍ କରିଛନ୍ତି ଯେ ଇରାନ ତାଙ୍କ ସହ ଡିଲ୍ କରିବାକୁ ଚାହୁଁଛି। ଯାହା ସ୍କାଇ ନ୍ୟୁଜ ତରଫରୁ ନ୍ୟୁଜ ଆସୁଛି ଯେ ଟ୍ରମ୍ପ ଏଇଟା କ୍ଲେମ କରୁଛନ୍ତି ଯେ ତେହେରାନରୁ ତାଙ୍କ ପାଖକୁ ଫୋନ କଲ୍ ଆସିଛି ଯେ ସେମାନେ ପୁଣି ଥରେ ଡିଲ୍ କରିବାକୁ ଚାହାନ୍ତି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଦେବସ୍ମିତା ଆପଣଙ୍କୁ ତମାମ ସୂଚନା ଦଉଥିଲେ ଯେ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, କିଭଳି ଭାବରେ ଆମେରିକା ଆଉ ଇରାନ ଭିତରେ ଏଇ ଯୁଦ୍ଧ ବର୍ତ୍ତମାନ ସମୟରେ ଉଗ୍ରତର ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ତେହେରାନ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରମଣ ଆରମ୍ଭ କରିଦେଇଛି ଆମେରିକା ଉପରେ। ପୂର୍ବରୁ ଯେଉଁଭଳି ଭାବରେ ଆକ୍ରମଣ ଚାଲିଥିଲା, ଯେଉଁଭଳି ଭାବରେ ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ଆକ୍ରମଣ କରିଥିଲା, ବର୍ତ୍ତମାନ ଇରାନ ମଧ୍ୟ ଆକ୍ରମଣ ଆରମ୍ଭ କରିଦେଇଛି। ତେବେ ଏଇ ଯୁଦ୍ଧର ଭବିଷ୍ୟତ କ'ଣ ରହିବ? ଆଗାମୀ ସମୟରେ ଆମେରିକା ଇରାନର ଯୁଦ୍ଧ କେଉଁ ଦିଗ ନେବ ବା କେଉଁ ମୋଡ଼ ନେବ? ଆପଣ ଜାଣିଛନ୍ତି, ଆଜି ଆୟତୋଲା ଖାମେନେଇଙ୍କର ଅନ୍ତିମ ସଂସ୍କାର, ଆଜି ଶେଷ ଯାତ୍ରାରେ ଆୟତୋଲା ଖାମେନେଇ। ଆଉ ଏଇଭଳି ଗୋଟେ ସମୟରେ ଏପଟେ ଯୁଦ୍ଧ ଲଗାତାର ଭାବରେ ଚାଲିଛି। ତେବେ ଏଇ ଯୁଦ୍ଧର ଶେଷ ପରିଣତି କ'ଣ ହେବ, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ଇନ୍ ଚିଫ୍ ମନୋରଞ୍ଜନ ମିଶ୍ର। ସାର୍, କ'ଣ କହିବେ ବର୍ତ୍ତମାନ ସମୟର ଯୋଉ ସ୍ଥିତି?
ଦେଖନ୍ତୁ, ଏଇ ଯୋଉ ସ୍ଥିତି ଆସିଛି, ଯାହା ଦେବସ୍ମିତା କହୁଥିଲେ, ଆପଣ ମଧ୍ୟ ସୂଚନା ଦଉଥିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେରିକା ଆଉ ଇରାନ ପରସ୍ପରକୁ ଟକ୍କର ଦେବା ପାଇଁ ଚାହୁଁଛନ୍ତି, ସାରା ବିଶ୍ୱକୁ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଦୁର୍ବଳ ନୁହଁ। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଏବଂ ଗୋଟିଏ କଥା ଇରାନ ଅପେକ୍ଷା କରିଛି ଯେ ଯୋଉ ୱେଷ୍ଟର୍ଣ୍ଣ ପାୱାର ମାନେ ଅଛନ୍ତି, ଆମେରିକା କୁହନ୍ତୁ ବା ୟୁରୋପିଆନ ଶକ୍ତିମାନେ କୁହନ୍ତୁ, ଏମାନଙ୍କ ପାଇଁ ଡୋମେଷ୍ଟିକ ପବ୍ଲିକ ଓପିନିଅନ, ଅର୍ଥାତ୍ ଘରୋଇ ଯେଉଁ ଜନମତ, ତାହା ବହୁତ ମାନେ ରଖେ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଜନମତ ଆମେରିକାରେ ଚାଲିଛି ଯେ ଆପଣ କାହିଁକି ଗୋଟିଏ ଯୁଦ୍ଧକୁ ନିମନ୍ତ୍ରଣ କଲେ, ଏହାଦ୍ୱାରା କ'ଣ ଲାଭ ହେଲା? ଷ୍ଟ୍ରେଟ୍ ଅଫ୍ ହରମୁଜ ତ ଏମିତିରେ ଖୋଲା ଥିଲା, ଆପଣ ବର୍ତ୍ତମାନ କହୁଛନ୍ତି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବୁ। ତ ଖୋଲା ଥିଲା, କିନ୍ତୁ ଯୁଦ୍ଧ ପରେ ବନ୍ଦ ହେଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ପାଇଁ ଆମେରିକାକୁ ଯେଉଁ ମୂଲ୍ୟ ଦେବା ପାଇଁ ପଡୁଛି, ତାକୁ ନେଇକରି ଆମେରିକାର ଯେଉଁ ପବ୍ଲିକ ଓପିନିଅନ ରହିଛି, ତାହା ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯାଉଛି। ତେଣୁ ଏଇ ଯେଉଁ ଜନମତ ରହିଛି, ତା ବିରୁଦ୍ଧରେ ଯାଇ ଡୋନାଲ୍ଡ ଟ୍ରମ୍ପ କିଭଳି କେତେ ଦିନ ଯୁଦ୍ଧ କରିପାରିବେ, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଆପଣ ଜାଣିଛନ୍ତି, ଇରାନ ସେଇ ସୁଯୋଗକୁ ଅପେକ୍ଷା କରିଛି ଯେତେବେଳେ ଆମେରିକା ସିଜ୍ ଫାୟାର କରିବା ପାଇଁ ବାଧ୍ୟ ହେଇଥିଲା। ଏବେ ଯେତେବେଳେ ଜନମତ ପ୍ରବଳ ହବ, ଚାପ ବଢିବ, ଡୋନାଲ୍ଡ ଟ୍ରମ୍ପ ଆପେ ଆପେ ଅପସରି ଯିବେ, ଏ ଯୁଦ୍ଧ ବନ୍ଦ ହେଇଯିବ, ଆମର ଜିଦ୍ ରହିବ। ବେସିକାଲି ଯଦି ଆପଣ ଦେଖିବେ, ଏ ହେଉଛି ଇରାନର ଶକ୍ତି ପ୍ରଦର୍ଶନ। ଆଜି ଯାହା ଦେବସ୍ମିତା କହୁଥିଲେ, ଆଜି ଶେଷ ଦିନ, ଯୋଉ ଦିନ ଯୋଉ ଶୋକ ଚାଲିଛି ଇରାନରେ ଏବଂ ତାଙ୍କ ଆୟତୋଲାଙ୍କର ଶବାଧାର ଚାଲିଛି, ଆଜି ତାଙ୍କୁ କବର ଦିଆଯିବ। ଆଉ ସେତିକି ବେଳେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ଦେଶ ଯୁଦ୍ଧକୁ ଚାଲି ଯାଇଛି। ଏ ହେଉଛି ଗୋଟିଏ ବଡ଼ ସ୍ଥିତି, ଯାହାକୁ ସାରା ବିଶ୍ୱ ଗୁରୁତ୍ୱର ସହିତ ଗ୍ରହଣ କରୁଛି। ଏହା କେବଳ ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ନୁହେଁ, ଏହା ସାରା ପୃଥିବୀ ପାଇଁ ଏକ ଆର୍ଥିକ ସଙ୍କଟ ତିଆରି କରୁଛି। 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି ଯାଉଛି। ଯଦି ଏ 20% ତେଲ ବାଧାପ୍ରାପ୍ତ ହୁଏ, ବିଭିନ୍ନ ଦେଶରେ ପହଞ୍ଚି ନପାରେ, ତାହେଲେ ତେଲ ଦର ବଢ଼ିବ, ଇନଫ୍ଲେସନ ବଢ଼ିବ, ମୁଦ୍ରାସ୍ଫୀତି ବଢ଼ିବ। ଆମେ ଓଡ଼ିଶାରେ ଯେଉଁମାନେ ଅଛେ, ସେମାନେ ମଧ୍ୟ ପ୍ରଭାବିତ ହେବା। ତେଣୁ ଏ ଯୁଦ୍ଧ ନିଶ୍ଚିତ ଭାବରେ ସାରା ପୃଥିବୀ ପାଇଁ, ଓଡ଼ିଶା ପାଇଁ, ଆପଣଙ୍କ ପାଇଁ ଆଉ ମୋ ପାଇଁ ବହୁତ ମାନେ ରଖୁଛି।
ସାର୍ ଦେଖନ୍ତୁ, ଯେଉଁଭଳି ଭାବରେ ଏ ଯୁଦ୍ଧ ବିରତି କଥା ବାରମ୍ବାର ଆଲୋଚନା ହେଉଥିଲା ଏବଂ ବାରମ୍ବାର ଯୁଦ୍ଧ ବିରତି ଏବଂ ପରବର୍ତ୍ତୀ ସମୟରେ ବିଫଳ ହେଉଛି ଯେ ପ୍ରକୃତରେ ଯେତେବେଳେ ଏଇ ଦୁଇ ଦେଶ ଭିତରେ ଯୁଦ୍ଧ ଏଭଳି ଲଗାତାର ଭାବରେ ଚାଲିବ, ସାରା ବିଶ୍ୱରେ ଆର ବଡ଼ ପ୍ରଭାବ ପଡ଼ିବ। ତେଣୁକରି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତିକି କେତେ ମାତ୍ରାରେ ଗୁରୁତ୍ୱର ସହିତ ନେଉଛନ୍ତି ନା ସେ ଏଭଳି ଯୁଦ୍ଧ ବିରତିର ନାଁ ନେଇ ସାରା ବିଶ୍ୱ ସହିତ ଗୋଟେ ଖେଳ ଖେଳୁଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେ ବଡ଼ କଥା ହେଉଛି ଆମେରିକା ପାଇଁ ଯେ ଦେଶରେ ଗୋଟେ ଜନମତ ତିଆରି ହେଇଯାଉଛି ଯେ ଆପଣ ଇରାନ ପାଖରେ ମୁଣ୍ଡ ନୁଆଇଲେ। ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ ପଡ଼ିବ ଡୋନାଲ୍ଡ ଟ୍ରମ୍ପକୁ। ଏବଂ ଗୋଟେ ମୂଳ ପ୍ରଶ୍ନ ଯାହା ଆମେରିକା ଲୋକଙ୍କୁ ପ୍ରଭାବିତ କରିଛି ଯେ ଆପଣ କହୁଥିଲେ ଯେତେ ଆଣବିକ ଅସ୍ତ୍ର ଅଛି ତାକୁ ଧ୍ୱଂସ କରିଦିଆଯିବ, ସେ କ୍ଷେତ୍ରରେ କ'ଣ ହେଲା? ତେଣୁ ସବୁ କଥା ଅଟକିଛି ସେ ଯେଉଁ ନ୍ୟୁକ୍ଲିୟର ୱିପନକୁ ନେଇ, ଯେଉଁ ପରମାଣୁ ବୋମା ତିଆରି କରିବାର କଥା ଇରାନ ଆମେରିକା କହି ଆସୁଛି, ସେ ପରମାଣୁ ବୋମା କ୍ଷେତ୍ରରେ କ'ଣ ନିଷ୍ପତ୍ତି ନିଆଗଲା? ତ ଆପଣ ଦେଖିଲେ ସିଜ୍ ଫାୟାର ହେଲା, ଯୁଦ୍ଧ ବିରତି ହେଲା, ଯୁଦ୍ଧ କିଛି ଦିନ ପାଇଁ ବନ୍ଦ ହେଇଗଲା, କିନ୍ତୁ ସେ ଇସ୍ୟୁକୁ ନେଇକରି କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ, ଏହା ଉପରେ ଇରାନ ଚାହୁଁଛି ଯେ ମୋର ଅକ୍ତିଆର ରହିବ ଏବଂ ମୋତେ ମୋ ଦେଶକୁ ତମେ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଛ, ତାକୁ ଆପଣ କମ୍ପେନସେଟ୍ କରିବେ, ପଇସା ଦେବେ। ଆମର ଯେଉଁ ସବୁ ସମ୍ପତ୍ତି ବିଭିନ୍ନ ରାଷ୍ଟ୍ରରେ ଅଛି, ତାକୁ ଜବତ କରିଛ, ସେ ସମ୍ପତ୍ତି ସବୁ ତମେ ଡିଫ୍ରିଜ୍ କର, ଆମକୁ ଫେରେଇ ଦିଅ। ତେଣୁ ଆମକୁ ଟଙ୍କା ଦିଅ, ଆମ ଦେଶକୁ ପୁଣି ଥରେ ତିଆରି କର, ଆମ ସମ୍ପତ୍ତି ବାଜ୍ୟାପ୍ତି କରିଛ ତାକୁ ମୁକ୍ତ କର। ଏସବୁ କଥା ଇରାନ କହୁଛି। ତେଣୁ ସବୁ କଥା ଅଟକି ଯାଇଛି ସେଇ ପରମାଣୁ ଅସ୍ତ୍ର କ୍ଷେତ୍ରରେ, ପରମାଣୁ ବୋମା କ୍ଷେତ୍ରରେ, ଯାହାର ସମାଧାନର ରାସ୍ତା ବାହାର କରିବା ବହୁତ କଷ୍ଟ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରବଳ ଚାପ ଅଛି। ଆଉ ଯେତେବେଳେ ଆୟତୋଲାଙ୍କର ଶବ ଚାଲିଥିଲା ରାସ୍ତା ଉପରେ, 2 କୋଟି ଲୋକ ପ୍ରାୟ ସାମିଲ ହେଲେ ଏଇ ଶବ ଶୋଭାଯାତ୍ରାରେ। ଗୋଟିଏ କଥା ଇରାନ ସାରା ବିଶ୍ୱକୁ କହିଲା ଯେ ଆମେ ଦୁର୍ବଳ ନୁହେଁ, ଆମେ ଆମେରିକା ବିରୁଦ୍ଧରେ ସଂଗ୍ରାମ କରିଚାଲିବୁ। ଏ ଥିଲା ବାର୍ତ୍ତା। ତେଣୁ ଆଗକୁ ଲକ୍ଷ୍ୟ କରିବାର କଥା, ଏଇ ଯୋଉ ଦୁଇ ପକ୍ଷର ଜିଦ୍ ଭିତରେ ଯୁଦ୍ଧ କେତେ ଦିନ ଚାଲିପାରୁଛି।
ନିହାତି ଭାବରେ ସବୁ କିଛି ସାର୍ ଯେଉଁଭଳି ଭାବରେ କହୁଥିଲେ, ସବୁ କିଛି ଅଟକି ରହିଛି ସେ ପରମାଣୁ ଅସ୍ତ୍ର ଭିତରେ ଏବଂ ଆମେରିକାର ମଧ୍ୟ ସେ ଗୋଟିଏ ଜିଦ୍, କିଭଳି ଭାବରେ ଇରାନର ଯେଉଁ ଆଣବିକ ଶକ୍ତି ରହିଛି, ଇରାନର ଆଣବିକ ଶକ୍ତିକୁ ନିଜ ଅକ୍ତିଆରକୁ ଆଣିବ।
ଯୋଉଥିପାଇଁ ଆମେରିକା ବାରମ୍ବାର ଇରାନ ସହିତ ନାଟକ କରୁଛି, ଯୁଦ୍ଧ ବିରତିର ନାଟକ କରୁଛି। ଏବଂ ଅପରପକ୍ଷରେ ଯେତେବେଳେ ଆପଣ ଦେଖିବେ, ଇରାନର ଯେଉଁ କ୍ଷତି ହେଇଛି, ସେଇ କ୍ଷତି ମଧ୍ୟ ଆମେରିକା ଭରଣ କରିବାକୁ ପ୍ରସ୍ତୁତ ନୁହେଁ। ତ କୋଉଠି ନା କୋଉଠି ଉଭୟ ପକ୍ଷର ଏଇ ଯୋଉ ବଡ଼ ଅସୁବିଧା ରହିଛି, ଗୋଟିଏ ପଟେ ଇରାନ ଚାହୁଁଛି ତାର କ୍ଷତିକୁ ଭରଣା କରିବା ପାଇଁ, କିନ୍ତୁ ଆମେରିକା ସବୁ କ୍ଷତିକୁ ଭରଣ କରିବା ପାଇଁ ଏପଟେ ପ୍ରସ୍ତୁତ ନାହିଁ। ଦ୍ୱିତୀୟ ପକ୍ଷରେ ଆମେରିକା ଚାହୁଁଛି କଳେ ବଳେ କୌଶଳେ ଇରାନର ଆଣବିକ ଶକ୍ତିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ଇଏ ଦୁଇଟି ହେଉଛି ମୌଳିକ ପ୍ରସଙ୍ଗ, ଯୋଉଥିପାଇଁ ଏ ଯୁଦ୍ଧ ବର୍ତ୍ତମାନ ସମୟରେ ଅତ୍ୟଧିକ ଭୟଙ୍କର ରୂପ ନେଇଛି। ତେବେ ଇଏ ଯୁଦ୍ଧ ଆଗାମୀ ସମୟରେ କେଉଁ ରୂପ ନେଉଛି ଏବଂ ଏଇ ଦୁଇ ଦେଶ ଭିତରେ ସମ୍ପର୍କ କ'ଣ ରହୁଛି, ତା ଉପରେ ଆମର ସମ୍ପୂର୍ଣ୍ଣ ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।